ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ MV 79 ଗ୍ରାମର ନୂଆପଡ଼ାରେ ବାସ କରନ୍ତି ଅନାବୁ ସୁନା। ତିନି ପୁଅ, ତିନି ବୋହୂ, ପାଞ୍ଚ ଜଣ ନାତି ନାତୁଣୀ ଏବଂ ସ୍ତ୍ରୀ ଅବନ୍ତୀ ସୁନା। ଅବନ୍ତୀଙ୍କ ଦୁଇ କିଡନୀ ପ୍ରାୟ 5 ମାସରୁ ଖରାପ ହୋଇଯାଇଛି। ଗତ 3 ମାସରୁ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଥରରୁ ଅଧିକ ଥର ଡାୟାଲିସିସ୍ କରାଯାଇଛି। ତେବେ ଦେହ ଅସୁସ୍ଥ ହେବାରୁ ମାଲକାନଗିରି ଚିକିତ୍ସାଳୟକୁ ନିଆଯିବା ଆବଶ୍ୟକ ପଡୁଥିଲା। କିନ୍ତୁ ଗ୍ରାମରୁ ପ୍ରାୟ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। କାରଣ ନୂଆଗୁଡ଼ା ଗ୍ରାମ ରାସ୍ତାରେ ରହିଥିବା ଜମି ଚାଷ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ।
କ'ଣ ହେଲା, ଗଲନି ସେ ଭିତରେ?
ରାସ୍ତା ଖରାପ, ଗାଡ଼ି ଯିବ ନା ସେ ରାସ୍ତାରେ।
କୋଉଠି ଆସିଥିଲ?
ତ ଫିଲ୍ଡ ଭିତରେ ଯିବ ନା, ରାସ୍ତା ତ ନାହିଁ ଫିଲ୍ଡ, ସେଟା ଫିଲ୍ଡରେ କେମିତି ଯିବ? ଶହେ ଯିବ ନା ସେ ଭିତରେ।
କ'ଣ ହେଇଛି?
ପେସେଣ୍ଟ ଗୋଟେ ନେବା ପାଇଁ ଆସିଥିଲି, ରାସ୍ତା ବହୁତ ଖରାପ, ଫିଲ୍ଡ ଭିତରେ ଚାଷ କରିଦେଇছে, ଗାଡ଼ି ତ ଯିବ ଏକା ନାହିଁ ତା ଭିତରେ। ଲାଷ୍ଟ ପେସେଣ୍ଟକୁ ବୋହି ଆଣିଲେ କାନ୍ଧରେ।
ଶେଷରେ ଗ୍ରାମବାସୀ ଅବନ୍ତୀକୁ ଖଟରେ ଶୁଆଇ ଆମ୍ବୁଲାନ୍ସ ପାଖରେ ଆଣିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସାହିବାସୀମାନେ ବାରମ୍ବାର ପ୍ରଶାସନକୁ ରାସ୍ତା ବିଷୟରେ ଅବଗତ କରାଇଥିଲେ ବି ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖି ଦେଖା କାର୍ଯ୍ୟାନୁଷ୍ଠାନ କରିନଥିବା ନୂଆଗୁଡ଼ା ସାହିବାସୀ ଅଭିଯୋଗ କରିଛନ୍ତି।
ମୁଁ ନୂଆଗୁଡ଼ାର ମୁଖ୍ୟ ଜଣେ ଅଟେ ମୁଁ। ଆଉ ଏ ଗାଁକୁ ପ୍ରାୟ 60 ବର୍ଷ ହେଲା ରାସ୍ତା ରହିଛି, କିନ୍ତୁ ବର୍ତ୍ତମାନ ଆମର ଆମ୍ବୁଲାନ୍ସ ଯିବା ପାଇଁ, କୌଣସି ଗାଡ଼ି ଘୋଡ଼ା ଯିବା ପାଇଁ ବିଲକୁଲ ରାସ୍ତା ନାହିଁ। ଏବେ ମଧ୍ୟ ଯେମିତିକା ଅବସ୍ଥାରେ ବର୍ତ୍ତମାନ ଆମର ଜଣେ କିଡନୀ ପେସେଣ୍ଟ ଯେ ପ୍ରକାର ଅବସ୍ଥାରେ ସେ ପଡ଼ିଛନ୍ତି, ମରିଯିବ ନା ବଞ୍ଚିବ ତାର କୌଣସି ଠିକଣା ନାହିଁ। ଆମ୍ବୁଲାନ୍ସ ମଧ୍ୟ ଯାଇପାରିଲା ନାହିଁ। ଏ ପ୍ରକାର ଚାଷ ଜମି ଚାଷ କରିଦେଇଛନ୍ତି, ଜମି ବାଟେ ଆମର ନିଜ ରାସ୍ତାକୁ ପୁରା ସରକାର ଅବରୋଧ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ପେସେଣ୍ଟକୁ ସେପଟରୁ ଏବେ ପର୍ଯ୍ୟନ୍ତ ପ୍ରାୟ ଗୋଟେ ଅଧା କିଲୋମିଟର ବୋହିକରି ଆଣିକରି ତାପରେ ଆମ୍ବୁଲାନ୍ସରେ ପକା ଲଗେଇବାକୁ ପଡ଼ିଥିଲା। ଆଉ ଏ ପ୍ରକାର ହେବାକୁ ଯାଉଛି। କିନ୍ତୁ ଆମର ଏ ଗାଁ ଏତେ ଦିନ ପର୍ଯ୍ୟନ୍ତ ରହିଲା ସତ୍ତ୍ୱେ ମଧ୍ୟ ଆମର କୌଣସି ସରକାର ବୁଝୁନାହାନ୍ତି କି ସରକାର ଆସୁଛନ୍ତି, ଦେଖୁଛନ୍ତି, ଦେଇକରି ଚାଲି ଯାଉଛନ୍ତି, କିନ୍ତୁ ଆମର ପାଇଁ ରାସ୍ତା ଗୋଟେ ଖୋଲି ଦେଉନାହାନ୍ତି। ଆମର ନିଜ ରାସ୍ତା ଯାହାକି ସେମାନେ ଅବରୋଧ କରିଦେଇଛନ୍ତି CRPF। ପ୍ରଶାସନକୁ ଜଣାଉଛୁ, କେତେ ଥର ଜଣାଇଲୁଣି ତା ଠିକ୍ ନାହିଁ, ଦରଖାସ୍ତ ମାନେ ମଧ୍ୟ ସବୁ ଅଛି, ହେଲେ ମଧ୍ୟ ବୁଝୁନାହାନ୍ତି।
ଆଇଲେ ରାସ୍ତାରେ ଆମେ କମ୍ପ୍ଲେନ୍ ଦେଲୁ, ହେଲେ ମଧ୍ୟ ରାସ୍ତା କିଛି ଠିକ୍ ହେଇନାହିଁ। ଏବେ ଯେ ଆମର ଯେଉଁ ରାସ୍ତା ପାଇବା କଥା ସେ ରାସ୍ତା ମଧ୍ୟ ଆମକୁ ମିଳିଲା ନାହିଁ କି ଏବେ ମଧ୍ୟ ଆମର କୌଣସି ଗୋଟେ ସୁବିଧା ନାହିଁ। ଆମର ପ୍ରେଗନେଣ୍ଟ ମାଇକିନା ମାନେ, ଡେଲିଭରି ମାଇକିନା ମାନେ ବହୁତ କଷ୍ଟ ପାଉଛନ୍ତି ଆଉ କଷ୍ଟ ପାଇ ପାଇ ମଧ୍ୟ ମରି ବି ଯାଉଛନ୍ତି। ଏମିତି ହଇରାଣ ହେଉଛୁ ସିନା, କିଛି ଗୋଟେ ରାସ୍ତା ଗୋଟେ ହେଉନାହିଁ। BDO, collector କେତେ ଆମକୁ ଡକାଇଲୁ, ହେଲେ ମଧ୍ୟ କିଛି ଗୋଟେ ସମାଧାନ ଗୋଟେ କିଛି ହେଲା ନାହିଁ। ଆଉ ଏବେ ଯେଉଁଟା ହେଉଛି ସେଇଟା ଯେମିତିକି ଆମର ପାଇଁ ସମାଧାନ ହେବାର ଅଛି। ସେସବୁ ଆମକୁ ଜଣା ନାହିଁ ଯେ ଅଫିସର ଗୁଡ଼ାକ ଆସିଥିଲେ, BDO ଆସିଥିଲେ, ଆମର RI ଫାର୍ ସମସ୍ତେ ତ।
ଏବେ ଦେଖିବାକୁ ବାକି ରହିଲା 45 ପରିବାର ରହୁଥିବା ମୋଟ 200 ଲୋକଙ୍କ କଥା ପ୍ରଶାସନ କେତେ ଦିନ ଅଣଦେଖା କରିବ। ମାଲକାନଗିରିରୁ ଆଶିଷ ବେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।